ରାଉରକେଲାରେ ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଅଏଲ୍ ପ୍ରେସର କମ୍ ଯୋଗୁଁ ଦୁର୍ଘଟଣା ଘଟିଥିବା AAIB ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଉରକେଲାର କଂସରଗ୍ରାମରେ ଯେଉଁ ବିମାନ ଦୁର୍ଘଟଣା ଘଟିଥିଲା ତାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି। ସମସ୍ତଙ୍କ ନଜର ଥିଲା ତଦନ୍ତ ରିପୋର୍ଟ ଉପରେ ଏବଂ କାହିଁକି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା। ତେବେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ। AAIB ବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ପକ୍ଷରୁ ସ୍ପଷ୍ଟ କରାଯାଇଛି ବା ହସ୍ତଗତ ହୋଇଛି ଏ ତଥ୍ୟ ଏବଂ ଫୁଏଲ୍ ସପ୍ଲାଏ ବନ୍ଦ ହେବା ଯୋଗୁଁ ଦୁର୍ଘଟଣା ଘଟିଥିବା AAIB କହିଛି। ତା ସହିତ ଅଏଲ୍ ପ୍ରେସର କମ୍ ହେବା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। 30 ନଟିକାଲ ମାଇଲ ପୂର୍ବରୁ ଦେଖାଦେଇଥିଲା ଅଏଲ୍ ପ୍ରେସରରେ ଅସୁବିଧା ଏବଂ ଇଞ୍ଜିନକୁ ସପ୍ଲାଏ ହୋଇପାରିନଥିଲା ତେଲ। ଇଞ୍ଜିନକୁ ସମ୍ପୂର୍ଣ୍ଣ ତେଲ ବନ୍ଦ ହୋଇଯାଇଥିଲା। ବ୍ରାହ୍ମଣୀ ନଦୀ ପଠାରେ ପ୍ରଥମେ ଲ୍ୟାଣ୍ଡ କରିବାରେ ବିଫଳ ହେବାରୁ ଏହାକୁ ପୁଣି ଉଡ଼ାଇ ନେଇ ଖାଲି ପଡ଼ିଆରେ ଲ୍ୟାଣ୍ଡ କରିଥିଲେ ପାଇଲଟ। ଏଥିରେ ଜଣେ ଯାତ୍ରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ ଅନ୍ୟ 3 ଯାତ୍ରୀଙ୍କ ସହିତ ପାଇଲଟ, କୋ ପାଇଲଟକୁ ଲାଗିଥିଲା ପ୍ରବଳ ଆଘାତ। ପ୍ରାୟ 20ରୁ 24 ଦିନର ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ ଦୁର୍ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ସହିତ କାହିଁକି ବିମାନ ଉଡ଼ିବା ନେଇ ଏହାକୁ ଯାଞ୍ଚ ସଠିକ୍ ଭାବରେ କରାଯାଇନଥିଲା, କାହିଁକି ଫୁଏଲ୍ ପମ୍ପ ଏବଂ ଇଞ୍ଜିନକୁ ସଠିକ୍ ଭାବରେ ଯାଞ୍ଚ କରାଯାଇନଥିଲା, ତାକୁ ନେଇ ସହର ବାସୀ ଏବଂ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହାର ସମ୍ପୂର୍ଣ୍ଣ ତଦନ୍ତ କରାଗଲେ ଯେ ପୁରା ପ୍ରକୃତ ସତ୍ୟ ସାମ୍ନାକୁ ଆସିବାକୁ ଦାବି ମଧ୍ୟ କରାଯାଇଛି।
ଇଞ୍ଜିନ୍ ଯେଉଁ ପ୍ରକାର ପମ୍ପିଂ କରି ତେଲ ନେବା କଥା ସେଟା ନେଇପାରିନି, ସେମାନେ ଯାହା ପ୍ରିଲିମିନାରୀ ଇଣ୍ଟରିମ୍ ରିପୋର୍ଟ ଯେଉଁଟା ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଆର ପାଟକୁ ଦେଖିବେ, ତାର ନିୟମ କହୁଛି ଯେତେବେଳେ ଗ୍ରାଉଣ୍ଡ ଛାଡ଼ିବ, ଗ୍ରାଉଣ୍ଡ ଇଞ୍ଜିନିୟର ଆଗ କ୍ଲିୟରାନ୍ସ ଦେବ, ଗ୍ରାଉଣ୍ଡ ଇଞ୍ଜିନିୟର ସବୁ ପ୍ରକାର ମାନେ ତାର ଚେକ୍ କରିବ। ତେଣୁ କେଉଁଠି ନା କେଉଁଠି ହେଲେ ଚେକ୍ରେ ଉଦ୍ଦେଶ୍ୟମୂଳକ ଭାବେ ନହେଲେ ବି କେଉଁଠି ନା କେଉଁଠି ହେଲେ ଚେକ୍ରେ ଟିକେ ଫଲ୍ଟ ଆସିଯାଇଛି।
ଦିଗଟା ତା ପାଇଲଟକୁ ଧନ୍ୟବାଦ ଦେବାକୁ ପଡ଼େ ଏବଂ ସେଇଟା ମଧ୍ୟ ହେଲା, କାରଣ ସେମାନେ ଯେତେବେଳେ ନିଅନ୍ତି ସେମାନେ ଗୋଟେ ମ୍ୟାପ୍ରେ ଚିହ୍ନଟ କରନ୍ତି କେଉଁ କେଉଁ ଏରିଆରେ ଖାଲି ସ୍ଥାନ ଅଛି ଯେଉଁଠି ଦୁର୍ଘଟଣା ହେଲେ ଆମେ ସେଇଟାକୁ ଆଇଡେଣ୍ଟିଫାଇ କରିବା ଏବଂ ସେଇଠି ମଧ୍ୟ ଲ୍ୟାଣ୍ଡିଂ କରିବା। ଏବଂ ପାଇଲଟ ମଧ୍ୟ ସେମିତି ଗୋଟେ ସ୍ଥାନକୁ ଲ୍ୟାଣ୍ଡିଂ ମ୍ୟାପ୍କୁ ଚିହ୍ନଟ କରିଥିଲା ବୋଲି ହେଲା। କିନ୍ତୁ ପ୍ରଥମ କଥା ହେଉଛି ଯେ ଯଦି ଏଇଭଳିଆ ରିପୋର୍ଟ ଆସୁଛି ତାହେଲେ ବୈଷୟିକ ବିଭାଗ ଯିଏ ଅଛି ବିମାନର ସେମାନେ ପ୍ରଥମେ ଏକୁ ସୁଧାରିବା କଥା। ବିମାନଟି ଚଳାଚଳ କରିବା ପୂର୍ବରୁ ଯେଉଁଟା ତାଙ୍କର ଦାୟିତ୍ୱ ସେଇଟାକୁ ସେମାନେ କରିନାହାନ୍ତି। ତେଣୁ ଆହୁରି ମଧ୍ୟ ତଦନ୍ତ ଆବଶ୍ୟକ ଯେ କେଉଁଠି ତ୍ରୁଟି ରହିଛି ଆଉ କେଉଁଥିପାଇଁ ଏ ଘଟଣାଟି ଏତେ ବଡ଼ ଘଟଣା ଘଟିଲା।